ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ଓ ଶ୍ରୀମନ୍ଦିର ଅଧିକାରୀ ତାଙ୍କୁ ପାଛୋଟି ନେଇଥିଲେ। ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ପୁରୀ ଗସ୍ତ। ସେ ମହାପ୍ରଭୁଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଛନ୍ତି। ରାଜ୍ୟର ଅର୍ଥନୈତିକ ସୁପରିଚାଳନା ଓ ରାଜ୍ୟର ଅର୍ଥନୀତିରେ ଅଭିଯାନରେ କିଭଳି ଅଭିବୃଦ୍ଧି ଘଟିବ, ସେ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପ୍ରତି ଅର୍ଥ ବିଭାଗ କିପରି ତତ୍ପରତାର ସହିତ କାମ କରିବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି ମନ୍ତ୍ରୀ।
ମୁଁ ଗତକାଲି ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଶପଥ ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆମ ରାଜ୍ୟର ଅର୍ଥନୈତିକ ସୁପରିଚାଳନା କେମିତି ହେବ, ଅର୍ଥନୈତିକ ଅଭିବୃଦ୍ଧି କେମିତି ଘଟିବ ଏବଂ ଓଡ଼ିଶା ରାଜ୍ୟ ଏକ ଉନ୍ନତ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ସେଇଥିପାଇଁ ଅର୍ଥ ବିଭାଗ କେମିତି ତତ୍ପରତା ସହିତ କାର୍ଯ୍ୟ କରିବ, ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ ମିଳିବ ଏବଂ ଓଡ଼ିଶାର ଆର୍ଥିକ ସୁପରିଚାଳନା ହେବ। ତା ସହିତ ଓଡ଼ିଶାର ପ୍ରଗତିରେ ଅର୍ଥ ବିଭାଗ ନିଶ୍ଚିତ ଭାବେ ଏକ ପ୍ରମୁଖ ଭୂମିକା ନେବ।